ଆଜି ଦେଶ ପାଳୁଛି ବିଶ୍ଵ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀର ସୁଧାକର ପ୍ରଧାନଙ୍କ ଉଦ୍ୟମରେ ବ୍ଲକ ଓ ଏନ୍ଏସି ମହିଳାମାନଙ୍କୁ ଏକତ୍ରିତ କରି ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ଵ ମହିଳା ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗାଲୁଆ ଗ୍ରାମ ପଞ୍ଚାୟତର ମଧୁସ୍ମିତା ସାହୁ, ପ୍ରଭାତୀ ପ୍ରଧାନ, ବିଏଲ୍ଏଫ୍ ସଭାପତି ଓ ବିତ୍ତୀୟ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମରେ ଅଧିକାରୀ ସନ୍ତୋଷ କୁମାର ପଣ୍ଡା, ସାମ୍ବାଦିକ ପ୍ରବୋଧ କୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ଅନିତା ମହାରଣା, ଶକୁନ୍ତଳା ସାହୁ, ସମସ୍ତ ସଭାପତି, ସମ୍ପାଦିକା, ପିଜି ଗ୍ରୁପର ସଦସ୍ୟା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିପରି ମହିଳାମାନେ କିପରି ସାଇବର ଠକେଇରୁ ଶିକାର ହୁଅନ୍ତି, ତାହାର ନିରାକରଣ ଓ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ଓ ସୁକନ୍ୟା ଯୋଜନା ଋଣ ନେଇ ତାର ସଦୁପଯୋଗ କରିପାରିବେ, ପିଲାମାନଙ୍କୁ ପାଠପଢ଼ା, ଋଣ ଆଦି ସରକାରଙ୍କ ଜନହିତକାରୀ ଯୋଜନା କିପରି ପାଇପାରିବେ, ମୋଦି ସରକାରଙ୍କ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଥିବାରୁ ସମସ୍ତ ଯୋଜନାର ସଫଳ ରୂପାୟନ କିପରି ହୋଇପାରିବ, ସେ ବିଷୟରେ ସନ୍ତୋଷ କୁମାର ପଣ୍ଡା ସଂଯୋଜକ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀ କର୍ମକର୍ତ୍ତା ସୁଧାକର ପ୍ରଧାନଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ବଡ଼ଶ୍ରୀପୁର ଗ୍ରାମର ନରେନ୍ଦ୍ରପୁର ପଞ୍ଚାୟତ।
ଏଇଠି ଯେଉଁ ସବୁ ଆଜି ଗୋଟେ ମହିଳାମାନଙ୍କର ଗୋଟେ ସମାଗମ ହେଇଛି, ଏଠି କ'ଣ ପାଇଁ ହେଇଛି?
ଆଜି ବଡ଼ ଖୁସିର ଦିନ ଯେ ଆଜି ମାତୃ ଦିବସ, ଆନ୍ତର୍ଜାତିକ ମାତୃ ଦିବସ ପାଳନ କରାହେଉଛି। ଏଠାରେ ମାଆମାନଙ୍କୁ କିଛି ଶିକ୍ଷାର ସୁବିଧା ଏକଦମ ଏବଂ ଲୋନ୍ ମାଧ୍ୟମରେ କିପରି ତୁମେ ଆଗାମୀ ଦିନରେ କିଛି ଉପକାର କରିପାରିବ, ନିଜର ଉପକାର ଓ ଅନ୍ୟର ମାଆମାନଙ୍କର ଉପକାର, ନିଜ ପରିବାରର ଉପକାର, ଏ ବିଷୟରେ ଆମକୁ ଜାଣିବା ପାଇଁ ଆମେ ଏକତ୍ରିତ ଏଠି ହେଇଛୁ।
ଆଜି ବିଶ୍ୱ ମହିଳା ଦିବସ, ଏ ବାବଦରେ କ'ଣ କହିବେ?
ବିଶ୍ୱ ମହିଳା ଦିବସ ଆଜି ପୁରା ଭାରତବର୍ଷରେ ଆମର ଏଇ ଉତ୍ସବଟାକୁ ପାଳନ କରାଯାଉଛି। ଏଠାରେ ମାଆମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ମା' ଗୋଟେ ଏମିତି ଶବ୍ଦ ଯେଉଁଟା ମାନେ ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ହେଲା ପର୍ଯ୍ୟନ୍ତ ସେ ମା' ଗୋଟିଏ ଅର୍ଥରେ ହିଁ ଥାଏ। ମାଆର ଅର୍ଥ ତ ସମସ୍ତେ ପ୍ରାୟ କିଛି କିଛି ଜାଣନ୍ତି। ମା' ହେଉଛି ଜଗତର ଗୋଟିଏ ଏମିତି ଶବ୍ଦ ଯେଉଁଟା ମାନେ ମନକୁ ଏମିତି ଛୁଇଁ ଯାଉଛି, ଯେଉଁଟା କହିଲେ ବି ନ ସରେ। ମାଆର ଯେଉଁ ଭାବନା, ମା' ଯେମିତି ଯାହା ବି କିଛି କରିପାରେ, ଗୋଟେ ଛୋଟ ଝିଅ ଅବସ୍ଥାରେ ପ୍ରଥମରେ ଆସେ, ପୁଣି ସିଏ ବିବାହିତ ଅବସ୍ଥାକୁ ଆସେ, ପୁଣି ସିଏ ପୁଣି ଗୋଟେ ମା' ହୁଏ, ସିଏ ପୁଣି ଗୋଟେ ଶାଶୁ ହୁଏ। ତାପରେ ସେ ପ୍ରତ୍ୟେକ କର୍ମକ୍ଷେତ୍ରରେ କିଛି ନୂଆ ନୂଆ ଜିନିଷ ଶିଖିଥାଏ ଆଉ ଲୋକଙ୍କୁ ମାନଙ୍କୁ ଶିଖାଇଥାଏ, ଯାହାଫଳରେ ଆଜି ମୁଁ ବି ଗୋଟେ ମା' ହେଇଛି ଆଉ କାଲିକି ମୁଁ ବି ଗୋଟେ ଶାଶୁ ବି ହେଇପାରିବି। ଆଉ ମା' ଯାହା କରୁଛି ନିଜ ଛୁଆଙ୍କ ପାଇଁ, ସେଟା ବାପା କରିପାରିବେନି। ମା' ନିଜର କର୍ତ୍ତବ୍ୟ କରିକି, ଯେପରି ଆମେ ମଧ୍ୟ ଗୋଟେ ଗୋଟେ ମା' ଆସିଛୁ, ଏଇ ସମ୍ମିଳନୀରେ ଆସିଛୁ, ଆମେ ଏକତ୍ରିତ ହେଇଛୁ ଗୋଟେ ଆନ୍ତର୍ଜାତିକ ମାତୃ ଦିବସରେ ଏକତ୍ରିତ ହେଇକି କିଛି ଶିଖିବା ପାଇଁ, କିଛି ନିଜ ନିଜ ଭିତରେ ଆଲୋଚନା କରିବା ପାଇଁ ଆମେ ଏଠାରେ ବସିଛୁ। ସବୁ ମାଆମାନେ ବି ଆସିଛନ୍ତି, ସେମାନେ ମଧ୍ୟ ନିଜ ନିଜ ଅନୁଭୂତି ରଖିବେ। ମୁଁ କହିବାକୁ ଚାହୁଁଛି, ମାନେ ମା' ତ ମା' ବାବା ସଂସାରରେ ଦୁଇଟା ଅକ୍ଷର ଅଛି, କିନ୍ତୁ ମାଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଗୋଟିଏ ଛୁଆଟେ ନେଇକି ପ୍ରତ୍ୟେକ ଜିନିଷ ମାଆଙ୍କୁ ହିଁ କହିଥାଏ, ତାର ବାବାକୁ ପଛେ କହନ୍ତି, କିନ୍ତୁ ମାଆଙ୍କୁ ହିଁ କହିଥାଏ। ମା' ସବୁ କିଛି କର୍ମକ୍ଷେତ୍ରରେ ସକାଳୁ ଜଲ୍ଦି ହିଁ ମା' ହିଁ ଉଠେ, ରାତିରେ ଶୋଇବେ ବି ଲେଟ୍ରେ ମା' ହିଁ ସିଏ। ପ୍ରତ୍ୟେକ ମୁହୂର୍ତ୍ତରେ ମା' ହିଁ ତାଙ୍କୁ କିଛି ଖାଇବାକୁ ମା' ହିଁ ପଚାରେ, ଆଉ ଯାହା ବି ଦରକାର ହୁଏ ମା' ହିଁ ତାଙ୍କୁ ସେ ମନଟା ବାଞ୍ଛା ପୂର୍ଣ୍ଣ କରନ୍ତି।
ଏ ଯେଉଁ ଆଜି ଏଠି ଯେଉଁ ପ୍ରୋଗ୍ରାମ୍ ହେଉଛି, ଏ ପ୍ରୋଗ୍ରାମ୍ ପରେ ଆପଣମାନଙ୍କୁ ଏଠି ଏକତ୍ରିତ କରିଛନ୍ତି ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀ, ସେ କମ୍ପାନୀକୁ ଆପଣ କେତେ ଧନ୍ୟବାଦ ଦେବେ?
ଖୋର୍ଦ୍ଧାରାଣୀ group of PG group company ଆମକୁ ମାନେ ଆଗକୁ ବହୁତ କିଛି ମାନେ ସୁବିଧା ଦେବେ ବୋଲି ମୋତେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କ ତରଫରୁ ହେଉ ବା କମ୍ପାନୀ ତରଫରୁ ହେଉ, ଆମର ମାଆ ମାନେ ଆଜି ଏକତ୍ରିତ ହୋଇଛନ୍ତି, ତାଙ୍କୁ ମାନେ ସେଇ ଆଶାରେ ରହିଛୁ ଯେ ଆମେ ଯେଉଁ ଆଗାମୀ ଦିନରେ ବଡ଼ ମନୋବଳ ନେଇକି ମାଆମାନଙ୍କୁ ଏକତ୍ରିତ କରିକି ସମାଜର କିଛି ଦୁର୍ନୀତିର ପ୍ରତିକାର।
ଆଉ ଆର୍ଥିକର ସୁବିଧା ପାଇବୁ, ଆଉ ବିଭିନ୍ନ କ୍ଷେତ୍ରରେ ପ୍ରତି ପରିବାରକୁ କିଛି ପାଳନ ପୋଷଣ କରିବା ପାଇଁ ନିଜେ ନିଜେ ସାମର୍ଥ୍ୟ ହେଇକି ଠିଆ ହେବୁ।
ଧନ୍ୟବାଦ।
ବାରିକ, ମୁଁ 7 ନମ୍ବର ୱାର୍ଡ଼ ବିଶରପାଟଣା ଗ୍ରାମରୁ ଆସିଛି। ମୁଁ ଖୋର୍ଦ୍ଧାରାଣୀର ଏଥିରେ ଥିବା ସମସ୍ତ ଅଫିସରମାନଙ୍କୁ ନମସ୍କାର ଓ ମୋର ଆଜିର ଏଇ ଯେଉଁ ମାତୃ ଦିବସରେ ମୋର ସବୁ ଭଉଣୀମାନଙ୍କୁ ମାତୃ ଦିବସର ଶୁଭେଚ୍ଛା ଓ ଶୁଭକାମନା।
ଆଜି ଏଠି ଯେଉଁ ବିଶ୍ଵ ମହିଳା ଦିବସ କାର୍ଯ୍ୟକ୍ରମ ଏଠି ପାଳନ ହେଉଛି, ଏଇଟା ଯେଉଁ ଆମର ବାଣପୁର ଅଞ୍ଚଳର ଖୋର୍ଦ୍ଧା ରାଣୀ ପ୍ରଡ୍ୟୁସର କମ୍ପାନୀଙ୍କ ମାଧ୍ୟମରେ ସଂଯୋଜନାରେ ଏଠି ସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଏଠି ତ ଅନେକ ମହିଳା ଏଠି ଉପସ୍ଥିତ ଅଛନ୍ତି। ଏ ବାବଦରେ ଆପଣ କ'ଣ କହିବେ?
ମୁଁ କହୁଛି ଯେ ମା ତ ଜାଣିଛନ୍ତି, ଗୋଟେ ଛୁଆଟେ ଯେତେବେଳେ ଫାଷ୍ଟ ପଡ଼ିଯାଏ, ସିଏ ଆଗ କାହାକୁ ଖୋଜେ? ବାପାକୁ ଖୋଜେ ନା ମାଆକୁ ଖୋଜେ? ମାଆକୁ ଖୋଜେ। ମା ଧରିତ୍ରୀ, ବାପା ଆକାଶ। ବାପା ସବୁ ସହିଯିବ, କିନ୍ତୁ ମା ଛାତି ତଳେ ସବୁ ଲୁଚେଇକି ରଖିବ। ତେଣୁ ଆମେ ଗୋଟେ ଦିନ ମାତୃ ଦିବସ ନ ପାଳନ କରିକି ଆମେ ସବୁଦିନ ଯଦି ମାଆକୁ ସମ୍ମାନ ଦେବା, ତାର ସବୁ କଥା ବୁଝିବା, ତାହେଲେ ଆମ ପାଇଁ ସବୁଦିନ ହେବ ମାତୃ ଦିବସ। ମୁଁ ମୋ ମା ମାନଙ୍କୁ ଅନୁରୋଧ କରୁଛି, ମା ହଉ କି ଶାଶୁ ହଉ, ସମସ୍ତଙ୍କୁ ସବୁଦିନ ମାତୃ ଦିବସ ରୂପେ ଦେଖନ୍ତୁ, କିନ୍ତୁ ଗୋଟିଏ ଦିନ କେବେ ମାତୃ ଦିବସ କରନ୍ତୁନି।
ଏ ଯେଉଁ ସବୁ ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, ଆପଣ ସରକାରଙ୍କ ତରଫରୁ କ'ଣ କ'ଣ ପ୍ରୋତ୍ସାହନ ପାଇଛନ୍ତି? ଆଉ ଏଇ ଯେଉଁ କିଛି ପାଇନାହାନ୍ତି?
ଆମେ SHG ଗ୍ରୁପରେ ଅଛୁ ସତ, ସେମାନେ ଅନୁଦାନ ଦେଉଛନ୍ତି ସତ, କିନ୍ତୁ ଆମେ ଗୋଟେ କାମରେ ଲଗେଇ ପାରୁନୁ। ନେଉଛୁ, କିନ୍ତୁ ବିଭିନ୍ନ କାମରେ ଲଗେଇ ଦେଉଛୁ।
ଆଶା କରିଛନ୍ତି କି ଏଇ ଯେଉଁ ଖୋର୍ଦ୍ଧା ରାଣୀ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ?
ଆଉ ସତ, ଆଉ ଗୋଟେ କଥା କହିବି, ବିଭିନ୍ନ NGO ଆସୁଛି ଆଉ ଆମର ମା ମାନେ ବହୁତ ଶିକାର ହେଉଛନ୍ତି। ପଇସା ନେଉଛନ୍ତି ସେମାନେ, ଆମଠୁ ନେଉଛନ୍ତି, କିନ୍ତୁ କାମ ଦେଉନାହାନ୍ତି, କାମର ଲୋଭ ଦେଖାଉଛନ୍ତି। ଆମେ ଆଶା ରଖିଛୁ ଖୋର୍ଦ୍ଧାରାଣୀ ଆମକୁ ଯେତିକି ସାହାଯ୍ୟ କରିବ, ଆମେ ତା ଭରସାରେ ଆସିଛୁ। ସିଏ କିନ୍ତୁ ଆମେ ଆଶା କରୁଛୁ ଆମକୁ ଆଗକୁ ନେଉ, କାମ ଦେଉ। ଆଉ ଏତିକି ଧନ୍ୟବାଦ ଦେଉଛୁ, ସିଏ ଏମିତି ଗୋଟେ ପ୍ଲାଟଫର୍ମ କଲା ଯେ ଆମକୁ ସମସ୍ତେ କେଉଁଠୁ କେଉଁଠୁ ଆସିକି ସମସ୍ତେ ଆମେ ଆଜି ଏକାଠି ହେଇପାରିଲୁ।
ଧନ୍ୟବାଦ ମ୍ୟାଡ଼ାମ୍।
ଯେଉଁ ମାତୃ ଦିବସ ଓ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଗୋଟିଏ ସଭାର ଆୟୋଜନ କରିଛୁ, ଯେଉଁଥିରେ ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସନ୍ତୋଷ ପଣ୍ଡା ସାର୍, ବ୍ୟାଙ୍କର ଯିଏ ଆୱାରନେସ୍ ପ୍ରୋଗ୍ରାମରେ ଅଧିକାରୀ ଅଛନ୍ତି, ଆମର ବିଏଲ୍ଏଫ୍ର ଏଇ ଗାଲୁଆ ପଞ୍ଚାୟତର ଦୁଇ ଜଣ ଭଉଣୀ ଉପସ୍ଥିତ ଅଛନ୍ତି, ପ୍ଲସ୍ ଆମ ପିଜିର ଭଉଣୀମାନେ। ଆମକୁ ଟିକେ କାଲି ରାତିରେ ଦୁଃଖ ଲାଗିଲା ଯେ ଆମେ ପଚାରିଲୁ କାଲି କ'ଣ ପ୍ରୋଗ୍ରାମ୍ ହେଉଛି ନା ନାହିଁ। ସବୁ ବର୍ଷ ଆମର ପାଳନ ହୁଏ, ଆମେ ଜାଣୁ ବ୍ଲକ ଆପଣଙ୍କ ଏନ୍ଏସିରେ ମଧ୍ୟ ପାଳନ ହେଉଛି ଆଜି। ସେ କହିଲେ, ନାଇଁ ସାର୍, କାହାର ଚିଠି ପତ୍ର ଆସିନି କି ଆମେ କରିପାରୁନୁ। ମୁଁ ସାର୍ଙ୍କୁ ରାତି 9ଟାରେ କଣ୍ଟାକ୍ଟ କଲି। ରାତି 9ଟା ଶୁଭୁନି? ରାତି 9ଟାରେ ମୁଁ କଣ୍ଟାକ୍ଟ କଲି ସାର୍ଙ୍କୁ। ମୁଁ ସାର୍, ମାଆମାନଙ୍କର ଗୋଟେ ପ୍ରୋଗ୍ରାମ୍ ଯଦି କାଲି ତାଙ୍କର ମାତୃ ଦିବସ, ସେଇ ଦିବସରେ ଯଦି ପ୍ରୋଗ୍ରାମ୍ ନ ହେବ ଭଲ ଲାଗିବନି, ମାନେ ଗୋଟେ ଜିନିଷ ପ୍ରୋଗ୍ରାମ ନିହାତି ହେବା ଦରକାର। କହିଲେ ନାଇଁ, ଆରେଞ୍ଜ କରେଇବା। ସାର୍ କହିଲା ପରେ ଆପଣଙ୍କୁ ହଠାତ୍ ସମସ୍ତଙ୍କୁ ଫୋନ୍ କରାହେଲା।
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.